Hello, hi friends, welcome back to my YouTube channel. Friends, ଆଜି ଆମେ ବନାଇବା ପୋଟଳ କୁରୁମା। ପୋଟଳ କୁରୁମା ବନାଇବା ପାଇଁ ମୁଁ ଏଠାରେ କିଛି ପୋଟଳକୁ ନେଇଯାଇଥିଲି। ପୋଟଳକୁ ମୁଁ ଏହିପରି ଭାବରେ କାଟି ନେଇଯାଇଛି। ଚାଲନ୍ତୁ, ଆମେ ଏବେ ପୋଟଳ କୁରୁମା ପ୍ରସ୍ତୁତ କରିବା। ପୋଟଳ କୁରୁମା ବନାଇବା ପାଇଁ ପୋଟଳକୁ ଆମେ ପ୍ରଥମେ ଛାଣିଦେବା। ପୋଟଳ ଛାଣିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଥିଲା। ସେଥିରେ ମୁଁ କିଛି ତେଲ ଦେଇଦେଇଛି। ତେଲକୁ ଆମେ ଏବେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କଟା ହୋଇ ରଖିଥିବା ପୋଟଳକୁ ସବୁ ପକାଇ ତାକୁ କିଛି ସମୟ ପାଇଁ ଫ୍ରାଏ କରିବା। ଦେଖନ୍ତୁ, ପୋଟଳ ଏବେ ଆମର ଭଲ ଭାବରେ ଫ୍ରାଏ ହୋଇସାରିଛି। ତାକୁ ଆମେ ଏବେ ଗୋଟିଏ ପ୍ଲେଟକୁ କାଢ଼ିଦେବା ଓ ଆଉ ସବୁ ପୋଟଳକୁ ଆମେ ଏହିପରି ଭାବରେ ଫ୍ରାଏ କରିବା। ପୋଟଳ କୁରୁମା ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଛି। କଡ଼େଇକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଏବେ ଆମର ଗରମ ହୋଇସାରିଥିଲା। ସେଥିରେ ଆମେ କିଛି ତେଲ ଦେବା। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ସବୁ ଗୋଟା ମସଲାକୁ ପକାଇବା ଓ ତାପରେ ପିଆଜ, ରସୁଣ, ଅଦା ପେଷ୍ଟକୁ ମଧ୍ୟ ପକାଇବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ମିକ୍ସ କରି ମସଲାକୁ ଆମେ କିଛି ସମୟ ପାଇଁ କଷିବା। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା, କିଛି ଲଙ୍କା ଗୁଣ୍ଡ ଦେବା ଓ କିଛି ହଳଦୀ ଗୁଣ୍ଡ ଦେବା। ଏସବୁକୁ ମିକ୍ସ କରି ମସଲାକୁ ଆମେ ଭଲ ଭାବରେ କିଛି ସମୟ ପାଇଁ କଷିବା। ମସଲା ଏବେ ଆମର ଭଲ ଭାବରେ କଷି ହୋଇସାରିଲାଣି। ଏବେ ଆମେ ସେଥିରେ ବଟା ହୋଇ ରଖିଥିବା ଚାରମଗଜ ଓ କାଜୁ ପେଷ୍ଟକୁ ପକାଇବା ଓ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚାରମଗଜ, କାଜୁ ପେଷ୍ଟ ଆମର ଭଲ ଭାବରେ କଷି ହୋଇସାରିଲା। ଝୋଳ ପ୍ରସ୍ତୁତି କରିବା ପାଇଁ ଆମେ ସେଥିରେ କିଛି ପାଣି ଦେବା। ପାଣିକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଏବେ ଆମର ଫୁଟି ହୋଇ ଆସିଲାଣି। ସେଥିରେ ଆମେ ଫ୍ରାଏ ହୋଇ ରଖିଥିବା ପୋଟଳ ସବୁକୁ ପକାଇବା ଓ ମିଠା ପାଇଁ ଆମେ କିଛି ସେଥିରେ ଚିନି ପକାଇବା। ଓ ତା ଉପରେ ଆମେ କିଛି ଗରମ ମସଲା ପକାଇବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ପୋଟଳ କୁରୁମା। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।